ପୁରୀ ଗଣଦୁଷ୍କର୍ମ ଘଟଣାରେ ଚତୁର୍ଥ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୁରୀ ଗଣଦୁଷ୍କର୍ମ ଘଟଣାରେ ଚତୁର୍ଥ ଅଭିଯୁକ୍ତ ବୁଲୁ ବାରିକକୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ରାୟଗଡ଼ାରୁ ବୁଲୁ ବାରିକକୁ ଗିରଫ କରିଛି ପୁରୀ ପୋଲିସ। ଗଣଦୁଷ୍କର୍ମ ପରେ ସମ୍ପର୍କୀୟଙ୍କ ଘରେ ଲୁଚିଥିଲା ଅଭିଯୁକ୍ତ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପ, ବର୍ତ୍ତମାନ ଯାହା କୁହାଯାଉଛି ଗଣଦୁଷ୍କର୍ମ ଘଟଣାରେ, ପୁରୀ ଗଣଦୁଷ୍କର୍ମ ଘଟଣାରେ ଚତୁର୍ଥ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ତାଙ୍କ ସମ୍ପର୍କ ଘରେ ସେ ଲୁଚିଥିଲା। ତେବେ ବର୍ତ୍ତମାନ ଅଭିଯୁକ୍ତ କୋଉଠି ଅଛି?
ହଁ, ଦେଖନ୍ତୁ ସୂର୍ଯ୍ୟ, ପୁରୀ ଗଣଦୁଷ୍କର୍ମ ମାମଲାର ଚତୁର୍ଥ ଅଭିଯୁକ୍ତକୁ ରାୟଗଡ଼ାରୁ ଗିରଫ କରାଯାଇଛି। ପୁରୀ ପୋଲିସ, ରାୟଗଡ଼ା ପୋଲିସ ମିଳିତ ଭାବେ ତାଙ୍କୁ ଗିରଫ କରିଛନ୍ତି। ରାୟଗଡ଼ା ସହର ରାୟଗୁଡ଼ା ଅଞ୍ଚଳରେ ତାଙ୍କର ସମ୍ପର୍କୀୟଙ୍କ ଘର ରହିଛି, ସେଇଠାରେ ସେ ଲୁଚିଥିଲେ ଏବଂ ଆଜି ସକାଳୁ ରାୟଗଡ଼ା ସହର ଉପକଣ୍ଠସ୍ଥ ଚେକାଗୁଡ଼ା ଯୋଉ ରହିଛି, ଚେକାଗୁଡ଼ା ପାଖରେ ନାଗାବଳୀ ନଦୀ, ନାଗାବଳୀ ନଦୀରେ ସେ ଗାଧୋଇବା ସମୟରେ ସେଇଠାରୁ ହିଁ ତାଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ମିଳିଛି। ତାଙ୍କୁ ଗିରଫ କରାଯିବା ପରେ ପୁରୀକୁ ବର୍ତ୍ତମାନ ନିଆଯାଉଛି ଏବଂ ପୁରୀକି ନିଆଯିବା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ନିଆଯିବ ବୋଲିକି ଜଣାପଡିଛି। କିନ୍ତୁ ଏ ସମ୍ପର୍କରେ ରାୟଗଡ଼ା ପୋଲିସ କୌଣସି ପ୍ରକାର ସୂଚନା ପ୍ରଦାନ କରିନାହିଁ। ସୂର୍ଯ୍ୟ।
ଗୋପ, ଏଠି ଆଉ ଗୋଟେ କଥା କହିପାରିବା ଯେ ରାୟଗଡ଼ା ପୋଲିସ ତାକୁ ଗିରଫ କଲା, ଯୋଉ ଜାଗାରୁ ସେ ନଦୀ ପାଖରୁ ଗିରଫ କଲା, ତେବେ ସେ ସୂଚନା କେମିତି ପାଇଲା ଯେ ଅଭିଯୁକ୍ତ ସେ ସ୍ଥାନରେ ଅଛି ବୋଲି?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ତାଙ୍କର ମୋବାଇଲକୁ ଟ୍ରାକ୍ କରିକି ପୋଲିସ ସେହି ସ୍ଥାନରେ ପହଞ୍ଚିଥିଲା, ଯାହା ରହିଛି ରାୟଗଡ଼ା ସହରର ଚେକାଗୁନା ଏବଂ ରାୟଗଡ଼ା ବ୍ଲକର ଧୁମାଗୁଡା, ଏ ଦୁଇଟି ର ମଧ୍ୟରେ ଯୋଉ ନାଗାବଳୀ ନଦୀ ବୋହି ଯାଉଛି, ସେଇ ପାଖରେ ସେ ଗାଧଉଥିଲେ ଗୋଟେ ପୋଲ ତଳେ, ସେଇଠାରୁ ହିଁ ତାଙ୍କୁ ଗିରଫ କରାଯାଇଛି। ଯେହେତୁ ସେ ଏରିଆରେ ଏକ ମୋବାଇଲ ଟାୱାର ଅଛି ଏବଂ ସେଇ ନେଟୱାର୍କକୁ ଧରିକି ହିଁ ପୋଲିସ ତାଙ୍କୁ ଗିରଫ କରିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏନେ ସୂଚନା ଦେଉଥିଲା ଆମ ରାୟଗଡ଼ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ଯେ ପୁରୀରେ ଗଣଦୁଷ୍କର୍ମ ହୋଇଥିଲା, ସେ ଘଟଣାରେ ଚତୁର୍ଥ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୁରୀ ଗଣଦୁଷ୍କର୍ମ ଘଟଣାର ଚତୁର୍ଥ ଅଭିଯୁକ୍ତ ହେଉଛନ୍ତି ବୁଲୁ ବାରିକ, ଯାହାଙ୍କୁ ଗିରଫ କରିଛି ପୋଲିସ ଏବଂ ଯାହା ସୂଚନା ଥିଲା ଯେ ମୋବାଇଲ ଟ୍ରାକିଂ ମାଧ୍ୟମରେ ବୁଲୁକୁ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ।